A delegation of the Bharatiya Janata Party on Friday filed a complaint at the Cyber Police Station in Bhubaneswar demanding scrutiny of a viral audio. The viral audio claims about a secret meeting between the independent candidate Rajendra Das and Union Home Minister Amit Shah. BJP has raised objections to the audio clip.
Dhamnagar ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ବିଜେପି ନେତା ଅମିତ ଶାହଙ୍କ ମିଟିଂର ଏକ ଭିଡିଓ କ୍ଲିପ୍ ଭାଇରାଲ ହେବା ବିସ୍ଫୋରକ ରୂପ ନେଇଛି।
After filing the complaint at the Cyber Police Station, the Saffron Party delegation also met the Chief Electoral Officer and registered a complaint.
ଏକ ଏତଲା ଦାୟର କରିବା ପାଇଁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଧାମନଗର ନିର୍ବାଚନ ମଣ୍ଡଳୀର, ତାଙ୍କର କୁଆଡ଼େ ଗୋଟେ ସିକ୍ରେଟ୍ ମିଟିଂ ହୋଇଥିଲା ବୋଲି ଗୋଟେ ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି ବୋଲି ଜଣେ ସାମ୍ବାଦିକଙ୍କ ଭଏସ୍ରେ ଗୋଟେ ଭିଡ଼ିଓ ଅଡ଼ିଓ କ୍ଲିପ୍ ଚାରିଆଡ଼େ ବୁଲୁଛି। ଏଭଳି ମିଟିଂ ତ ଅସତ୍ୟ, କିନ୍ତୁ ମାନ୍ୟବର ଗୃହମନ୍ତ୍ରୀଙ୍କୁ ଇଏ ନିର୍ବାଚନକୁ ଟାଣିବା ଏବଂ ମିଥ୍ୟା ଅଡ଼ିଓ ସିଡି ଏବଂ ଭିଡ଼ିଓ ସିଡି ରଚନା କରିବା ଏକ ଧର୍ତ୍ତବ୍ୟ ଅପରାଧ। ଆପଣମାନେ ଜାଣିଥିବେ, IT act ଏବଂ ଇଣ୍ଡିଆନ୍ ପେନାଲ କୋଡ଼ର ଅନେକ ଦଫାରେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଆଜିର ଘଟଣା କେବଳ ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ, ଭାରତବର୍ଷର ଗୃହମନ୍ତ୍ରୀଙ୍କୁ ଜାଣିଶୁଣି ବିବାଦ ଭିତରକୁ ଠେଲିବା ଏକ ସାଂଘାତିକ ଅପରାଧ।
Bureau Report, OTV.